ଅଛି କେଉଁଠି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି କଟକ ରେଲୱେ ଷ୍ଟେସନ।
ଏଇଠି ଯାହାର ଯେକୌଣସି ପ୍ରୋବ୍ଲେମ୍ ଅଛି ନା, ମହାନଦୀ ବ୍ରିଜ୍ ହଉ, ସେପଟେ ଆଗଟା ଏଇଟା ହେଉଛି ମହାନଦୀ ବ୍ରିଜ୍, ଆଗଟା ହେଉଛି ଜୋବ୍ରା ବ୍ରିଜ୍। ଆସିକି ଏଇଠି ସୁଇସାଇଡ୍ ଆଟେଣ୍ଡ କରୁଛନ୍ତି।
ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ କି ଆମେ ଯେଉଁ ଗୁଜୁରାଟ ଯିବୁ ନେକ୍ସଟ ମନ୍ଥରେ, ଯେଉଁ ଆମେ ଗୁଜୁରାଟ ଯାଉଛୁ, ଆମେ କାରରେ ଯିବୁ ନା ଟ୍ରେନ୍ରେ ଯିବୁ? ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ମୁଁ କଟକ ଓମ୍ପିରେ ଅଛି। ଓମ୍ପିରେ କିଛି କାମ ଥିଲା, କାମ ମୋର ସରିଗଲାଣି। ଏବେ ମୁଁ ଅଛି କେଉଁଠି ଆପଣମାନେ ଦେଖନ୍ତୁ, ଏଇଟା ହେଉଛି କଟକ ରେଲୱେ ଷ୍ଟେସନ। ଏଠି ଭାଇଙ୍କର ଗୋଟେ ବିରିୟାନୀ ଜୋନ୍ ଅଛି, ସେଥିପାଇଁ ଟିକେ ପଳେଇ ଆସିଲି। ଇଚ୍ଛା ହେଲା ଟିକେ ଖାଇବା ପାଇଁ ବିରିୟାନୀ, ଭେଜ୍ ବିରିୟାନୀ ଖାଇବା ପାଇଁ ଟିକେ ଇଚ୍ଛା ହେଲା। ଭେଜ୍ ବିରିୟାନୀ ଖାଇକି ଘରକୁ ବାହାରିବି। ଟାଇମ୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଟାଇମ୍ ହେଇଗଲାଣି 1:12, ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ବି କଲାଣି। ଏଠୁ ଖାଇଦେଇକି ବାହାରିବି। ଟିକେ ମୋର କାମ ଥିଲା, ସେଥିପାଇଁ କଟକ ମୁଁ ପଳେଇ ଆସିଲି। ଆଉ ପୁରା ବର୍ଷା ହେଇକି ପୁରା ଅବସ୍ଥା ଖରାପ। ଆଉ ଆପଣମାନଙ୍କ ଆଡ଼େ ମନ୍ଥାର ପ୍ରଭାବ କେମିତି କ'ଣ ଅଛି? ଆମର କଟକରେ ତ ସେମିତି କିଛି ନାହିଁ, କହିବାକୁ ଗଲେ ଲଘୁଚାପ ବର୍ଷା ଯେମିତି ହୁଏ ସେମିତି, ବାସ୍, ଆଉ କିଛି ନାହିଁ। ପବନ ଫବନ ସେମିତି କିଛି ନାହିଁ। ତ ଆପଣମାନଙ୍କ ଆଡ଼େ କେମିତି କ'ଣ ମନ୍ଥାର ପ୍ରଭାବ ଅଛି, ସେଇଟା ମୋତେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଗାଡ଼ି ଫାଡ଼ି ସବୁ ଯିବା ଆସିବା କରୁଛନ୍ତି। ଏପଟେ ଷ୍ଟେସନଟା, ଏପଟେ ମଉସା ବସୁଛନ୍ତି, ଏପଟେ ମୋ ଗାଡ଼ି ଥୁଆ ହେଇଛି। ତ ଗାଡ଼ି ଚାବି ବାହାର କରିକି ଯିବା, ଟିକେ ମଉସାଙ୍କ ପାଖରୁ ବିରିୟାନୀ ଖାଇଦେବା, ତାପରେ ଘରକୁ ବାହାରିବା।
ତ ଲଞ୍ଚ ସାରିକି ମୁଁ ଏବେ କୋଉଠି ଅଛି ନା କଟକ ମହାନଦୀ ବ୍ରିଜ୍ ଉପରେ ଅଛି। ଆଉ ବ୍ରିଜ୍ ଉପରେ ଏବେ ଟିକେ ଖରା ହେଉଛି ଆଉ ବର୍ଷା ଝିପ୍ ଝିପ୍ ହେଉଥିଲା, ଏବେ ଟିକେ କମିଲା। ଏତେ ସୁନ୍ଦର ଲାଗୁଛି କୁହନ୍ତୁନି, ମାନେ ପାଗଟା ପୁରା ମୌସମଟା ଅଲଗା ପ୍ରକାର ଲାଗୁଛି। ବ୍ରିଜ୍ ଉପରେ ଦୃଶ୍ୟ ଏମିତି ଅଛି। ପାଗ ମୌସମ ଦେଖନ୍ତୁ କେମିତି, ପୁରା ମୌସମଟା ପୁରା ଅଲଗା ପ୍ରକାର ମୌସମ। ଏ ମୌସମ ଖରା କାଟୁନି, ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଗୋଟେ କଥା, ମାନେ ଆମ କଟକର ଗୋଟେ ମାନେ ଇଏ ହାବିଚୁଆଲ ହେଇଗଲାଣି କି ଯାହାର ଯେକୌଣସି ପ୍ରୋବ୍ଲେମ୍ ଅଛି ନା, ମହାନଦୀ ବ୍ରିଜ୍ ହଉ, ସେପଟେ ଆଗଟା ଏଇଟା ହେଉଛି ମହାନଦୀ ବ୍ରିଜ୍, ଆଗଟା ହେଉଛି ଜୋବ୍ରା ବ୍ରିଜ୍। ଆସିକି ଏଇଠି ସୁଇସାଇଡ୍ ଆଟେଣ୍ଡ କରୁଛନ୍ତି। ମାନେ ଏଗୁଡ଼ା ସବୁ କ'ଣ ୟାର? ଲାଇଫଟା ପଡ଼ିଛି, ଲାଇଫଟା ଯେତେ ବି କଷ୍ଟ ହଉ, ଯେତେ ବି ଯାହା ବି କିଛି ହଉ ନା, ଆପଣ ଆଡ଼ଜଷ୍ଟ କରିବା ଶିଖନ୍ତୁ। ଲାଇଫରେ ଆସିବ କଷ୍ଟ, ଆସିବ ସୁଖ, ଆସିବ ଦୁଃଖ ଆସିବ, ସବୁ କିଛି ଆଡ଼ଜଷ୍ଟ କରିବା ଶିଖନ୍ତୁ ନା। ତ ସୁଇସାଇଡ୍ କରିବା ମାନେ ସୁଇସାଇଡ୍ କରିଦେଲେ କ'ଣ ସବୁ କିଛି ସମାଧାନ ହେଇଯିବ? ଆପଣ ତ ଚାଲିଯିବେ, ଆପଣଙ୍କର ପରିବାର, ଆପଣଙ୍କର ଯାହା ବି ସମ୍ପର୍କୀୟ, ସେମାନଙ୍କର କଥା ଟିକେ ଭାବନ୍ତୁ। ବାପା ମାଆଙ୍କ, ଆଟଲିଷ୍ଟ ବାପା ମାଆଙ୍କ କଥା ଟିକେ ଭାବନ୍ତୁ।
ଯିବା ବାଟରେ ମୁଁ ଟିକେ ରହିଗଲି, କ'ଣ ପାଇଁ ନା ଏଇଟା ଯେଉଁ ମୁଁ ଯେଉଁ ପୂଜା ହେଇଥିଲା, ଏଇଟା ବନ୍ଧା ହେଇଛି, ଶଙ୍ଖାଟା ବନ୍ଧା ହେଇଛି। ଏଇଟା ଏଠି ମାଡ଼ ହେଇକି ଢାଇ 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 ମାଡ଼ ହେଉଛି। ମାନେ ବାଟରେ ଆସିଲା ବେଳେ ହମ୍ପସ ତିନି ଚାରିଟା ପଡ଼ିଗଲା ଏକାଥରେ। ମୁଁ ଆଉ ଗାଡ଼ିଟା ସ୍ଲୋ ହେଇପାରିଲାନି, ଗାଡ଼ି ପକେଇଦେଲି। ଯେମିତି ମୋର ଯେମିତି ମାନେ ଯେମିତି ଲାଗିଲା କି ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ସବୁ ଭାଙ୍ଗିକି ଗଳି ପଡ଼ିଲା କି। ମୁଁ କହିଲି ଦେଖିଲା କ'ଣ ହେଇଛି, କାଳେ କ'ଣ ହେଇ ଅସୁବିଧା ହେଇଗଲା କି। ସବୁ ଠିକ୍ଠାକ୍ ଅଛି। ଦେଖିଲାକୁ ମୁଁ ଦେଖୁଛି ବୋଧେ ସାୟଦ ମୋତେ ଲାଗୁଛି ଏଇଟା ମାଡ଼ ହେଇକି ଏଇଟା ଢାଇ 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 ମାଡ଼ ହେଲା। ଆକୁ ଟିକେ ମୁଁ ଖୋଲିକି ଆକୁ ଟିକେ ସାଇଜ୍ କରିଦେଇଯାଏ। ତ ଏଠି ଖୋଲିକି ମୁଁ ଏପଟ ଲଗେଇଦେଲି, ଇଣ୍ଡିକେଟରରେ ଲଗେଇଦେଲି। ଏପଟ ଏଇଟା ଦଶହରାରେ ପୂଜା ହେଇଥିଲା, ଏଇଟା କାଳୀ ପୂଜାରେ ପୂଜା ହେଇଥିଲା। ମାନେ ଦୁର୍ଗା ଅଛନ୍ତି ଆଉ କାଳୀ ବି ଅଛନ୍ତି। ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ କି ଆମେ ଯେଉଁ ଗୁଜୁରାଟ ଯିବୁ ନେକ୍ସଟ ମନ୍ଥରେ, ଯେଉଁ ଆମେ ଗୁଜୁରାଟ ଯାଉଛୁ, ଆମେ କାରରେ ଯିବୁ ନା ଟ୍ରେନ୍ରେ ଯିବୁ, ସେଇଟା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମୋ ସଜେସନ୍ଟା ହେଉଛି, ଆମ ଟିମ୍ର ସଜେସନ୍ ହେଉଛି କାରରେ ଗଲେ। ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ ଟ୍ରେନ୍ରେ। ଟ୍ରେନ୍ରେ ଗଲେ କ'ଣ, ଆମେ ଯେଉଁ ଯିବା ଆସିବାର ଆମର ଇଏଟା କରିପାରିନଥିଲୁ। ଆମେ ଯାହା ଟ୍ରେନ୍ରେ ଯାହା ଜର୍ଣ୍ଣିଟା ଯାହା ଜର୍ଣ୍ଣି ଯାହା ଥିଲା, ସେଇଟା ଆପଣମାନଙ୍କୁ ଶୋ କରିଥିଲୁ। କିନ୍ତୁ କାରରେ ଗଲେ ଆମକୁ ଲଗଭଗ 2 ଦିନ କି 3 ଦିନ ଟାଇମ୍ ଲାଗିବ ନା। ଆମେ ବାଟରେ ଯେଉଁଠି ରହି ରହିକି ଯିବୁ, ସେଇଟା ଏକ୍ସପ୍ଲୋର୍ କରି କରିକି ଯିବୁ। ସେଇଟା ଟିକେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ବି ଏଣ୍ଟରଟେନମେଣ୍ଟ ହେବେ। ଆମେ ବାଟରେ କେଉଁଠି ରହୁଛୁ, କ'ଣ କରୁଛୁ, କ'ଣ ନାହିଁ, ତ କେମିତି ପହଞ୍ଚିଲୁ, କ'ଣ ନାହିଁ, କାର୍ ଜର୍ଣ୍ଣି କେମିତି, ସରି ପାଟିରେ ଲାଗୁଛି, କେମିତି, ତ ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ ଆମେ କେଉଁଥିରେ ଯିବୁ। ଆଜି ମୁଁ କଟକ ଯାଇଥିଲି ନା, ସେଇଥିପାଇଁ ଟିକେ ବୁଝାବୁଝି ସେଇଠି କରିକି ଆସିଲି। ଟ୍ରେନ୍ ଟିକେଟ୍ କ'ଣ ଅଛି। ହଁ, ଟ୍ରେନ୍ରେ ଗଲେ କମ୍ ଖର୍ଚ୍ଚ ହେବ, କାର୍ରେ ଗଲେ ଟିକେ ଅଧିକା ଖର୍ଚ୍ଚ ହେବ। କିନ୍ତୁ ଖର୍ଚ୍ଚଟା ହିଁ ମ୍ୟାଟର୍ ନାହିଁ। ଯେଉଁଟା ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ, କେଉଁଥିରେ ଆପଣମାନେ ଭଲ ଏଣ୍ଟରଟେନମେଣ୍ଟ ହେବେ, ସେଇଟା ଟିକେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ, କାର୍ରେ ନା ଟ୍ରେନ୍ରେ। ବର୍ଷା ହେଲାଣି, ଆଉ ଅପେକ୍ଷା କରିବିନି, ଡାଇରେକ୍ଟ ଯାଇ ଘରେ ଦେଖା ହେବ। ଚାଲ।
ତ ଆସି ଘରେ ପହଞ୍ଚିକି ଦେଖେ ତ ଘରେ ସମସ୍ତେ ଖାଇ ପିଇକି ଶୋଇଲେଣି। ମୋ ପାଇଁ ଖାଇବା ରଖିଦେଇଥିଲେ। ମୁଁ ଯେହେତୁ ବାହାରେ ଖାଇ ଦେଇକି ଆସିଥିଲି, ଘରେ କହିଲେ ଗେରେ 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 ହେବେ, ସେଥିପାଇଁ ମୁଁ ଆଉ ଘରେ କାହାକୁ କିଛି ଜଣେଇଲିନି। ଯେତିକି ଇଚ୍ଛା ହେଲା, ଇଚ୍ଛା ତ ନଥିଲା ଟୋଟାଲ୍, ଯେତିକି ଇଚ୍ଛା ହେଲା ଟିକେ ନାକୁରୁ ଖାଇଦେଲି। ତ ଶୋଇଛନ୍ତି ସମସ୍ତେ, ଉଠିଲେ ସମସ୍ତେ ଦେଖିବେ କି ମୁଁ ଅଳ୍ପ ଟିକେ ଖାଇଛି, କହିବେ, ନିଶ୍ଚୟ କହିବେ, ବାହାରେ ପକେଇ ଦେଇକି ପଳେଇ ଆଇଛୁ ନା। ଏଇ ଡାଇଲଗ୍ଟା ମୋତେ ମରା ହେବ, ବାହାରେ ପକେଇ ଦେଇକି ପଳେଇ ଆସିଛୁ ନା, ସେଥିପାଇଁ ଇଚ୍ଛା ହେଲାନି ଘରେ ଖାଇବା ପାଇଁ। ଏଇ ଡାଇଲଗ୍ ତ ମୁଁ ଜାଣିଛି, ଏଇ ଡାଇଲଗ୍ ନିଶ୍ଚୟ ମୋତେ ମରା ହେବ। ତ ଆଉ କ'ଣ କହିବି, ଆଉ କିଛି ନାହିଁ। ମୋ ଦେହ ସମ୍ପୂର୍ଣ୍ଣ ଏବେ ସୁସ୍ଥ ଅଛି। ନେକ୍ସଟ ବଢ଼ିଆ ଗୋଟେ ଭ୍ଲଗ୍ ଆସୁଛି, ବଢ଼ିଆ ମାନେ ଜବରଦସ୍ତ ଭ୍ଲଗ୍ ଗୋଟା ଆ ପର ଭ୍ଲଗ୍ଟା ଆସୁଛି। ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।